ପୁଣି ଏନକାଉଣ୍ଟର। ପୋଲିସ ଗୁଳିରେ ଆହତ ହୋଇଛନ୍ତି ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଗଣେଶ ନାୟକ ଓ ହୃଷି ପାତ୍ର। ଗତକାଲି ରାତିରେ ଗୋଳନ୍ଥରା ଥାନା ନିକଟ ରାସ୍ତାରେ ଗଣେଶ ଓ ହୃତିଙ୍କ ସହିତ କିଛି ଦୁର୍ବୃତ୍ତ ଆନ୍ଧ୍ର ଅଭିମୁଖେ ଯାଉଥିଲେ। ପ୍ରଥମେ ସେମାନଙ୍କୁ ପୋଲିସ ଅଟକାଇବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ସେମାନେ ନ ଶୁଣି ପୋଲିସ ଉପରକୁ ଗୁଳିମାଡ଼ କରିଥିଲେ, ଯେଉଁଥିରେ ଗୋସାଣୀ ନୂଆଗାଁ ଥାନା ଅଧିକାରୀ ଓ ଏସ୍ଆଇ ଆହତ ହୋଇଛନ୍ତି। ପୋଲିସର ପାଲଟା ଫାୟାରିଂ ହୋଇଥିଲା, ଯେଉଁଥିରେ ଉଭୟ ଆହତ ହୋଇଥିବା ବେଳେ ଅନ୍ୟ 3 ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ସେମାନଙ୍କ ନିକଟରୁ ପୋଲିସ 2ଟି ବନ୍ଧୁକ, 3ଟି ଗୁଳି ଓ ଗୋଟିଏ ବାଇକ୍ ଜବତ କରିଛି। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରିଛି। ତେବେ ସେମାନେ ଆସ୍କାର ମନୋଜ ଜେନାଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା କହିଛନ୍ତି ବ୍ରହ୍ମପୁର ଅତିରିକ୍ତ ଏସ୍ପି। ବ୍ରହ୍ମପୁରରେ ପୁଣି ଏନକାଉଣ୍ଟର। ପୋଲିସ ଗୁଳିରେ ଆହତ ହୋଇଛନ୍ତି ଦୁର୍ଦ୍ଦାନ୍ତ ଅପରାଧୀ ଗଣେଶ ନାୟକ ଏବଂ ହୃଷି ପାତ୍ର। ଗତକାଲି ରାତିରେ ଗୋଳନ୍ଥରା ଥାନା ନିକଟ ରାସ୍ତାରେ ଗଣେଶ ଓ ହୃଷିଙ୍କ ସହିତ କିଛି ଦୁର୍ବୃତ୍ତ ଆନ୍ଧ୍ର ଅଭିମୁଖେ ଯାଉଥିଲେ। ପ୍ରଥମେ ସେମାନଙ୍କୁ ପୋଲିସ ଅଟକାଇବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ସେମାନେ ନ ଶୁଣି ପୋଲିସ ଉପରକୁ ଗୁଳିମାଡ଼ କରିଥିଲେ, ଯେଉଁଥିରେ ଗୋସାଣୀ ନୂଆଗାଁ ଥାନା ଅଧିକାରୀ ଏବଂ ଏସ୍ଆଇ ଆହତ ହୋଇଥିଲେ। ତେବେ ପୋଲିସ ପାଲଟା ଫାୟାରିଂ ମଧ୍ୟ କରିଥିଲା, ଯେଉଁଥିରେ ଉଭୟ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଗଣେଶ ନାୟକ ଏବଂ ହୃଷି ପାତ୍ର ଆହତ ହୋଇଥିବା ବେଳେ ଅନ୍ୟ 3 ଜଣ ଯେଉଁମାନେ ସେମାନଙ୍କର ସହଯୋଗୀ ରହିଥିଲେ, ସେମାନଙ୍କ ସାଙ୍ଗରେ ଆନ୍ଧ୍ର ଯାଉଥିଲେ, ସେମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ସେମାନଙ୍କ ନିକଟକୁ ପୋଲିସ 2ଟି ବନ୍ଧୁକ, 3ଟି ଗୁଳି ଓ ଗୋଟିଏ ବାଇକ୍ ଜବତ କରିଛି। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସେମାନେ ଆସ୍କାର ମନୋଜ ଜେନାଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା କହିଛନ୍ତି ବ୍ରହ୍ମପୁର ଅତିରିକ୍ତ ଏସ୍ପି।